କଥା ପଡ଼ିଲା ତ, ମାନେ ମୋ କହିବା କଥା, ତା ମା କିଏ, ମୋ ମା କିଏ, ମା ତ ମା ନା।
ଯଦି ତମ ମା ମୋ ମା, ତାହେଲେ ମୁଁ କଣ ତମ?
କଳଙ୍କିନୀ ବେଶ୍ୟା, ତୁ କେବେ କାହାର ଭଉଣୀ ନ ପାରୁ, କୋଉ ବାପାର ଝିଅ ନ ପାରୁ, କୋଉ ମାର ବି ଝିଅ ନ ପାରୁ। ବାହାରି ଯା, ବାହାରି ଯା ଏ ଘରୁ।
ଯିବି ବାବୁ। ଏତେ ମାଡ଼ ଗାଳି ଖାଇସାରିବା ପରେ କିଛି ମୁଁ ଆଉ ରହିବିନି। ହେଲେ ଯିବା ପୂର୍ବରୁ ବିକାଶଙ୍କ ଠାରୁ ମୋ ପ୍ରଶ୍ନର ଉତ୍ତରଟା ମୁଁ ପାଇକି ଆସିବି। କୁହ ବିକାଶ, କୁହ ମତେ, କାହିଁକି ମତେ ଭଲ ପାଇ ଠକିଦେଲ? କାହିଁକି ମତେ ଅଧା ରାସ୍ତାରୁ ଛାଡ଼ି ଚାଲି ଆସିଲ?
ବାପା, ପ୍ରିୟା, କି ଭାଷା ଚାଲିଛି ଏଠି? ଘରେ ଗେଷ୍ଟ ମାନେ ଅଛନ୍ତି। ଏସବୁ କଥା ଶୁଣିଲେ ସେମାନେ କଣ ଭାବିବେ? ତାପରେ ଘରେ ମୋ ନବବିବାହିତା ସ୍ତ୍ରୀ, ଏସବୁ କଥା ଶୁଣିଲେ ସେ ଘରେ ରହିବ ତ?
କୁହ ବିକାଶ ଦାସ, ଜବାବ ଦିଅ ମତେ। କାହିଁକି ମତେ ଭଲ ପାଇ ଠକିଦେଲ? କାହିଁକି ମତେ ବାହା ହବ ବୋଲି କହି ଆଉ କାହା ହାତ ଧରିଲ? କାହିଁକି ମୋ ପେଟରେ ବଢୁଥିବା 3 ମାସର ଛୁଆଟାକୁ ନଷ୍ଟ କରିଦେବାକୁ କହିଲ? କୁହ ମତେ, ଜବାବ ଦିଅ ମତେ। ବାବା, ଏଇଟା ମାଂସ ନଡ଼ି ମାଟିରେ ମିଶେଇ ଦବ।
କହୁଛୁ କଣ? ଏଇଟାକୁ ତଣ୍ଟିଆ ମାରି ଘରୁ ବାହାର କରିଦେ।
ଏଇ, କାଇଁ ଛାଡ଼ିଛୁ? ବାହାର, ବାହାରେ ଘରୁ ବାହାରିବ। ଯିବି, ହେଲେ ଯିବା ପୂର୍ବରୁ ତମ ବନ୍ଧୁ ବାନ୍ଧବକୁ ସବୁ ସତ କଥା ଗୁଡାକ ଜଣେଇ ଦେଇକି ଯିବି।
କଣ କହିଲୁ? ସତ କହିବୁ? ମୋ ସଂସାର ଭାଙ୍ଗିବୁ?
ବାହାର ଶୀଘ୍ର। ସତ କଥା କହିଦେଇକି ଯିବି। ମୁଁ ଏକୁଟିଆ ବୋଲି ଆଜି ସମସ୍ତେ ମତେ ମାଡ଼ ମାରି ତଡ଼ି ଦଉଛ। ହେଲେ ଆସିବି ମୁଁ, ପୁଣି ଥରେ ଏଠିକି ଆସିବି। ତମ ମାନଙ୍କ ଠାରୁ ମୋ ପ୍ରଶ୍ନର ଉତ୍ତର ମୁଁ ପାଇକି ଯିବି। ଲଢ଼ିବି ମୁଁ ତମ ଭଳି ଲୋକଙ୍କ ସହିତ, ମୁଁ ଲଢ଼ିବି, ଲଢ଼ିବି ମୁଁ ତମ ଭଳି ଘୋଡ଼ା ହାତୀ ମାନଙ୍କ ସହିତ, ମୁଁ ଲଢ଼ିବି, ଲଢ଼ିବି ମୁଁ।